ବିମାନରୁ ଧରାପଡ଼ିଲେ ପାକିସ୍ତାନ ଭିକାରୀ। ସାମାନ୍ୟ ଯେମିତି ପାକିସ୍ତାନର ପିଛା ଛାଡୁନି। ଏ ସମସ୍ୟା ପାକିସ୍ତାନ ପଛରେ ହିଁ ପଡ଼ିଯାଇଛି। କିଛିଦିନ ପୂର୍ବରୁ ପାକିସ୍ତାନ ଭିକାରୀଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ସାଉଦି। ବିଶେଷ କରି ତୀର୍ଥଯାତ୍ରୀ ବେଶରେ ଯାଇ କିଛି ପାକିସ୍ତାନୀ ନାଗରିକ ଯେଉଁଭଳି ଭିକ୍ଷାବୃତ୍ତିରେ ସାମିଲ ହେଉଛନ୍ତି, ତାହାକୁ ନାପସନ୍ଦ କରିଥିଲା ସାଉଦି। ଆଉ ବାଧ୍ୟ ହେଲେ ବି ଏହାକୁ ରୋକିବା ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛି ପାକିସ୍ତାନ। ତାହାର ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ କିଭଳି ବିମାନରେ ସାଉଦି ଯାଉଛନ୍ତି ପାକିସ୍ତାନର ଭିକାରୀ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ବିମାନରୁ ଧରାପଡ଼ିଲେ ପାକିସ୍ତାନ ଭିକାରୀ। ତୀର୍ଥଯାତ୍ରୀ ଭିସାରେ ଯାଉଥିଲେ ସାଉଦି। ପୂର୍ବରୁ ଚେତାବନୀ ଦେଇଥିଲା ସାଉଦି। ମୁଲତାନରୁ ଧରାପଡ଼ିଲେ 16 ଜଣ ଭିକାରୀ। ଚିହ୍ନଟ ପରେ ବିମାନରୁ ଓହ୍ଲାଇ ଦିଆଗଲା। ବିମାନରୁ ଧରାପଡ଼ିଲେ ଭିକାରୀ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି କି? ତେବେ ଘଟଣାଟି ପୂରାପୂରି ସତ। ସାଉଦି ଆରବକୁ ବିମାନରେ ଯାଉଥିଲେ ପାକିସ୍ତାନ ଭିକାରୀ, ତାହା ପୁଣି ତୀର୍ଥଯାତ୍ରୀ ବେଶରେ। ହେଲେ ବିମାନ ବନ୍ଦରରେ ଯାଞ୍ଚ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ତୁରନ୍ତ ସେମାନଙ୍କୁ ବିମାନରୁ ଓହ୍ଲାଇଛନ୍ତି ସୁରକ୍ଷାକର୍ମୀ। ମୁସଲିମ ସମ୍ପ୍ରଦାୟର ଲୋକେ ଧାର୍ମିକ କାର୍ଯ୍ୟ ବା ଉମରା କରିବାକୁ ସାଉଦି ଆରବ ଯାଇଥାନ୍ତି। ବିଶ୍ୱର କୋଣ ଅନୁକୋଣରେ ଥିବା ମୁସଲମାନ ଏଥିପାଇଁ ଭିସା କରି ସାଉଦି ଯାଇଥାନ୍ତି। ତେବେ ଏହି ଭିସା କେବଳ ଉମରା ପାଇଁ ପ୍ରଦାନ କରାଯାଇଥାଏ। ହେଲେ ପାକିସ୍ତାନର ଭିକାରୀ ଏହାକୁ ମାଧ୍ୟମ କରି ସାଉଦି ପହଞ୍ଚି ଯାଉଛନ୍ତି, ଆଉ ସେଠାରେ ଭିକ ମାଗି ଲୁଚି ଛପି ରହୁଛନ୍ତି। ସାଉଦି ପ୍ରଶାସନ ଏହାକୁ ଜାଣିବା ପରେ ପାକିସ୍ତାନ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସାଉଦି ଆରବର ଚେତାବନୀ ପରେ ଏହାକୁ ଗୁରୁତର ସହ ନେଇଛନ୍ତି ପାକିସ୍ତାନ ସରକାର। ବିମାନ ବନ୍ଦରରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆଉ ଧରାପଡ଼ିଛନ୍ତି 16 ଜଣ ଭିକାରୀ। ବିମାନରେ ସାଉଦି ଆରବ ଯାଉଥିବା ସମୟରେ ଏମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି। ଏମାନେ ତୀର୍ଥଯାତ୍ରୀ ବେଶରେ ପଞ୍ଜାବର ମୁଲତାନ ବିମାନ ବନ୍ଦରରୁ ସାଉଦି ଆରବ ଯାଉଥିଲେ। ଯାଞ୍ଚ ବେଳେ ଧରାପଡ଼ିଥିବା ଏହି ଭିକାରୀଙ୍କ ମଧ୍ୟରେ 11 ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ଏମାନେ ସମସ୍ତେ ତୀର୍ଥଯାତ୍ରୀ ଭିସାରେ ଯାତ୍ରା କରୁଥିଲେ ବୋଲି ପାକିସ୍ତାନର ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ପଚରା ଉଚରା ବେଳେ ଏମାନେ ଭିକ୍ଷାବୃତ୍ତି ପାଇଁ ସାଉଦି ଆରବ ଯାଉଥିବା ସ୍ୱୀକାର କରିଛନ୍ତି। ଏହାପରେ ତୁରନ୍ତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦିନକୁ ଦିନ ସାଉଦି ଆରବରେ ଭିକାରୀଙ୍କ ସଂଖ୍ୟା ବଢୁଥିବା ସେଠାକାର ପ୍ରଶାସନ ଚିନ୍ତାରେ ପଡ଼ିଥିଲା। ତେବେ ଏମାନଙ୍କୁ ଧରିବା ପରେ ଯାହା ସାମ୍ନାକୁ ଆସିଥିଲା, ତାହା ଥିଲା ଆହୁରି ଚିନ୍ତାଜନକ। ଭିକ୍ଷାବୃତ୍ତି କରି ଗିରଫ ହୋଇଥିବା ଅନେକ ଭିକାରୀ ପାକିସ୍ତାନରୁ ସାଉଦି ଯାଇଥିଲେ। ସବୁଠାରୁ ବଡ଼ କଥା ହେଲା, 90% ଭିକାରୀ ତୀର୍ଥଯାତ୍ରୀ ନାଁରେ ସାଉଦି ଆରବ ଆସି ଭିକ୍ଷାବୃତ୍ତି କରୁଛନ୍ତି। ତେଣୁ ଭିକାରୀମାନଙ୍କୁ ଯେଭଳି ପାକିସ୍ତାନ ଆଉ ନ ପଠାଉ, ସେ ନେଇ ତାଗିଦ କରିଥିଲା Saudi. Bureau report, News 18 Odia.